ଛୋଟ ଛୁଆମାନଙ୍କୁ କୌଣସି ପ୍ରକାର ମାନେ ଇଏରେ ଯେମିତି ନିର୍ଯାତନା ନ ଦେବେ, ନିର୍ଯାତନା ଦେଲା ପରେ କ'ଣ ତାର ଦଣ୍ଡଟା କ'ଣ ହେଉଛି, ଏ ଷ୍ଟୋରିରେ ସବୁ ଅଛି।
କାଳ୍ପନିକ ଉପରେ ଯେଉଁଭଳି ଦୁର୍ନୀତି ହେଉଛି, ଯେଉଁଭଳି ନିଶାଗ୍ରସ୍ତରେ ଯେଉଁ ଛୋଟ ଛୋଟ ଶିଶୁମାନଙ୍କୁ ଏମିତି ବଳାତ୍କାର କରୁଛନ୍ତି, ଏଇଭଳି ଅତ୍ୟାଚାର ବଢ଼ିଯାଉଛି, ନିହାତି ଭାବରେ ଏଇଟା ଗୋଟେ ଓଡ଼ିଶାବାସୀଙ୍କ ପାଇଁକି ନିହାତି ଭାବରେ ଏଇଟା ଗୋଟେ ମେସେଜ।
ଏ ଫିଲ୍ମଟି ଆମର ଯେମିତି ବନିଆ ହେଇଛି, ଗୋଟେ ଅପରାଧୀ କେମିତି ଦଣ୍ଡ ପାଉଛି, କେମିତି ଛୋଟ ଛୁଆଙ୍କୁ ଆଗକୁ ନ ହେବ, ସେପରି ମେସେଜ ଅଛି। ଆସନ୍ତୁ, ଫିଲ୍ମ ଆସନ୍ତୁ। ଏବେ ତ ଆଉ ସବୁ କହିହେବନି। ଆମେ ବହୁତ ପ୍ରକାରିଆ କୋଶ୍ଚିନ୍ର ଆନ୍ସର୍ ଦେବୁ ଆପଣମାନଙ୍କୁ, ବହୁତ କୋଶ୍ଚିନ୍ର ଆନ୍ସର୍ ଦେବୁ। ଜଷ୍ଟ ଆଉ କେତେ ଘଣ୍ଟା ଅପେକ୍ଷା ପରେ ନିହାତି ଭାବେ ସବୁ ଜିନିଷର ଆନ୍ସର୍ ଦେବୁ।
ଏଭଳି ସିନେମାର ଗୋଟେ କଣ୍ଟେଣ୍ଟ ଉପରେ ପଇସା ଲଗେଇବେ, ପଇସାରୁ ପୁଣି ଲାଭ ବାହାରିବ, ଲାଭ ଉଦ୍ଦେଶ୍ୟରେ ସିନେମା।
ସେମିତି ଆମେ ମାଇଣ୍ଡରେ ନେଇନୁ। ଆମେ ଗୋଟେ ସମାଜକୁ ଗୋଟେ ଭଲ ବାର୍ତ୍ତା ଦେବୁ ବୋଲି ଏ ଫିଲ୍ମଟି ବନେଇଛୁ, ଯେପରି ଛୋଟ ଛୁଆମାନଙ୍କୁ କୌଣସି ପ୍ରକାର ମାନେ ଇଏରେ ଯେମିତି ନିର୍ଯାତନା ନ ଦେବେ, ନିର୍ଯାତନା ଦେଲା ପରେ କ'ଣ ତାର ଦଣ୍ଡଟା କ'ଣ ହେଉଛି, ଏ ଷ୍ଟୋରିରେ ସବୁ ଅଛି। ଆପଣମାନେ ଦେଖନ୍ତୁ, ଦର୍ଶକମାନେ ମଧ୍ୟ ଦେଖନ୍ତୁ, ଜାଣିପାରିବେ ଷ୍ଟୋରିଟି କ'ଣ ହେଇଛି। ଆଉ ଯେଉଁଭଳି ଭାବେ ବାଦ ବିବାଦ ଲାଗିଥିଲା, ଆଉ ସମସ୍ତେ ଜାଣିପାରିବେ ଯେ ଷ୍ଟୋରିଟା କ'ଣ ହେଇଛି, କୌଣସି ମାନେ କେଉଁ ଜିନିଷକୁ ନେଇକି ଆମକୁ ସେ ବାଦ ବିବାଦରେ ଛନ୍ଦି ଦିଆଯାଇଥିଲା।
ସେ କ୍ଷମା ସହିତ ଏ ଯେଉଁ ଫିଲ୍ମର ଯେଉଁ ପରି ୱାର୍ଡ଼ଟି ରହିଛି, ନିହାତି ଭାବରେ ସମ୍ପୂର୍ଣ୍ଣ ଭାବରେ ଅଲଗା। ଯେଉଁ କଣ୍ଟ୍ରୋଭର୍ସି ଚାଲିଥିଲା, ସେ କୌଣସି ଏ ମୁଭିରେ ତାର କୌଣସି ଟିକିଏ ବି ସେ ଜିନିଷ କିଛି ନାହିଁ ଯାହାକୁ ନେଇକି କଣ୍ଟ୍ରୋଭର୍ସି କରାଯାଉଛି। ତ ନାଇଁ, ନିହାତି ଭାବରେ ଗୋଟେ କାଳ୍ପନିକ ଉପରେ ଯେଉଁଭଳି ଦୁର୍ନୀତି ହେଉଛି, ଯେଉଁଭଳି ନିଶାଗ୍ରସ୍ତରେ ଯେଉଁ ଛୋଟ ଛୋଟ ଶିଶୁମାନଙ୍କୁ ଏମିତି ବଳାତ୍କାର କରୁଛନ୍ତି, ଏଇଭଳି ଅତ୍ୟାଚାର ବଢ଼ିଯାଉଛି, ନିହାତି ଭାବରେ ଏଇଟା ଗୋଟେ ଓଡ଼ିଶାବାସୀଙ୍କ ପାଇଁକି ନିହାତି ଭାବରେ ଏଇଟା ଗୋଟେ ମେସେଜ।
ରହିଲେ ଅସୁବିଧା କ'ଣ?
ଆଉ ଆମେ ସରକାରଙ୍କ ପାଖରେ ବି ଆମେ ଅନୁରୋଧ କରୁଛୁ, ଆପଣ ନିଶ୍ଚିନ୍ତ ଭାବରେ ଦର୍ଶକମାନେ ଆସିଲା ପରେ, ମୁଭିଟି ଦେଖିଲା ପରେ ଜାଣିପାରିବେ କେମିତି ଗୋଟେ ନ୍ୟାୟ ପାଉଛି। ପରୀ ନାଁଟି ଯେଉଁ କଣ୍ଟ୍ରୋଭର୍ସି ରହିଛି, ପରୀ ସେମିତିରେ ବି ଆମେ ଗୋଟେ ଛୋଟ ଝିଅକୁ ବି ଆମେ ସ୍ନେହ ଶ୍ରଦ୍ଧାରେ ବି ପରୀ ବୋଲି ଡାକିଥାଉ। ତ ନିହାତି ଭାବରେ ପରୀ ସେ ନାଁକୁ ନେଇକି ଆମେ କୌଣସି ଭାବରେ ମୁଭି କରିନାହୁଁ। ନିହାତି ଭାବରେ ଲୋକମାନେ ଆସିଲା ମାନେ ଦର୍ଶକମାନେ ଦେଖିଲା ପରେ ନିଶ୍ଚିନ୍ତ ଭାବରେ ମନରେ ଗୋଟେ ଭାବନା ରହିବ, ଦୋଷୀକୁ ଉଚିତ ଦଣ୍ଡ ମିଳିଛି, ନିଶ୍ଚିନ୍ତ ଭାବରେ ଏଥିରେ ଦେଖିବାକୁ ପାଇବେ।